Good evening guys. ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଯାଜପୁର ଟାଉନରେ ବିରଜା ଟେମ୍ପୁଲରେ। ତ ଆଜି ହଠାତ୍ ମୋର ଇଚ୍ଛା ହେଲା ଆମେ ଯାଜପୁର ଟାଉନ ବିରଜା ଟେମ୍ପୁଲ, ତ ଏଇଠି ଆସିକି ଆମେ ପହଞ୍ଚିଲୁ ବିରଜା ମନ୍ଦିରରେ। ତ ଆମେ ସବୁ ପିଲା ଆସିଛୁ, କିଏ କିଏ, ପୁପୁଲ, ଶିବ, ଜୟ ଭାଇ, ମୁନ୍ନା ଆଉ ଏମିତି ସବୁ ସାଙ୍ଗ ହେଇକି ଆସିଛୁ। ତ ଆମେ ଗୋଟେ ଗ୍ୟାଙ୍ଗ ହେଇକି ସବୁବେଳେ ଆସିଛୁ। ଏଇଠି ଦେଖିପାରୁଥିବେ ବିରଜା ମନ୍ଦିର। ତ ପଛପଟେ ମନ୍ଦିରଟା, ଭିତରକୁ ଗଲେ ଆପଣମାନେ ଦେଖିବେ। ଆଉ ତ ଯାଉ, ବହୁତ ଦିନ ଇଚ୍ଛା ଥିଲା ଆସିବା ପାଇଁ, ଆଜି ଯାଉ ମାନେ ଇଚ୍ଛା ପୂରଣ ହେଲା। ତ ଆମେ ଯିବା। ପିଲା ଆସନ୍ତୁ ସାଙ୍ଗମାନେ, 6-7 ଜଣ ଖଣ୍ଡେ ଆସିଛୁ। ହାଏ। ତ ଏଇଟା ହେଉଛି ପୁରା ଭିତରର ପରିସର, ଆପଣ ଦେଖିପାରୁଥିବେ। କାଇଁ ନା ତ ତମର ହଉଛି କି? ଏଠି ଅନ୍ନପ୍ରସାଦ। କିଏ ସିଆଡ଼େ କୁଆଡ଼େ?
ନାଇଁ, କହିଲା କଣ ଗୋଟେ 10 ନା ଶହ ଶହ କଣ ଗୋଟେ ଅଛି।
ତ ମନ୍ଦିର ଭିତରକୁ ଆସିଲା ପରେ ଆପଣମାନେ ପୁରା ଶାନ୍ତ ମନରେ ବସିବେ, ଭାବିବେ, ଭଗବାନଙ୍କୁ ଦର୍ଶନ କରିବେ। ତ ଏବେ ମୁଁ ଆସିଲା ପରେ ଦେଖିପାରୁଥିବେ ମୁଣ୍ଡରେ ଚନ୍ଦନ ଆଉ ତ୍ରିଶୂଳ ସିନ୍ଦୁର ମରା ହେଇଛି। ତ ଏଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ଏଠି ବସିଲା ପରେ, ମାନେ ପୁରା ଶାନ୍ତ ଭାବରେ ଏଇଠି ବସିକି ମାନେ କିଛି ସମୟ ମାନେ ଅଲଗା ଗୋଟେ ଫିଲିଙ୍ଗସ୍ ଆସୁଛି। ତ ଯିବା। ଆରେ ସେପଟେ ଆଳତି ହଉଛି, ଚାଲ ଯିବା ଦେଖିକି ଆସିବା।
ଏମାନେ କଣ ପଳେଇ ଆସିଲେ କଣ ପାଇଁ? ଚାଲ।
ଆରେ ଆଳତି ହଉଛି, ଆଳତି ଦେଖିକି ଆସିବା, ଆସ।
ଜୟ ଜଗନ୍ନାଥ।
ପ୍ରଭୁ ଜୟ ଭାଇ, କିଛି କୁହ, ମାନେ ମନ୍ଦିର ଭିତରକୁ ଆସିଲା ପରେ।
ମନ୍ଦିରକୁ ଆସିବା ପରେ ଯୋଉ ଶାନ୍ତି, ଯୋଉ ଗୋଟେ ଶାନ୍ତି ମିଳୁଛି, ତାକୁ ବ୍ୟାଖ୍ୟା କରିବାକୁ
ମାନେ କହି ହବନି ନା, ପୁରା ଶାନ୍ତି।
ବହୁତ ଶାନ୍ତି।
ଆଉ ଟିକେ ବାସ୍। ସେଥିପାଇଁ ମୁଁ କୁହେ ସବୁବେଳେ ଠାକୁରଙ୍କ ବାହାରେ ଯେତେ ବୁଲୁଛୁ ବୁଲ, କିନ୍ତୁ ଭିତରକୁ କେତେବେଳେ କ୍ୟାମେରା ନବୁ। ସେପଟେ ଆଳତିର ସାଉଣ୍ଡ ଚାଲୁଛି, ଶୁଭା ଯାଉଛି, ଆଳତି ଚାଲିଛି ବୋଧେ। ଆମେ ଯିବା, ଯାଇକି ଭିତରେ ଦର୍ଶନ କରିବା। ତ ମୋବାଇଲ ୟୁଜ୍ ନଥିବ, ତ ସେଥିପାଇଁ ମୁଁ ମୋବାଇଲ ଏଇଠୁ ଅଫ୍ କରୁଛି। ଆସିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ତ ଏଇପଟୁ ଆମେ ଏକ୍ଜିଟ୍ କଲୁ, ମାଆଙ୍କୁ ଦର୍ଶନ କଲୁ, ବହୁତ ମାନେ ଖୁସି ଲାଗିଲା।
ମାନେ ଏ ଯୋଉ ସେଠି ଯୋଉ ପାଦୁଆ ନୁହଁ, ଯୋଉ ଆମର ଖାଇଲେ ଯୋଉଟା ଭୁଲି ହବନି, ଆମ କହନ୍ତି ସେ ଯୋଉ ପୁରା ଯୋଉ ପଚା ପରିବା ଯୋଉ
କୋଉଠି? ହଁ, ଯୋଉ ଆମେ ଯାଇଥିଲେ, ଯୋଉ କଣ
ପଡିଥିଲା ଯୋଉ ଇଏ ସେଇଠି ଏମିତି ଏଇଟା ବି ସେଇ ପାଦୁଆ ହବ ସେମିତି। ଠାକୁରଙ୍କ ପ୍ରସାଦଟା ପାଇଲେ ଭୁଲି ହବନି କେବେ, ସେଥିପାଇଁ ଏମିତି ପାଦୁଆ। ରୁହ, ମନେ ପଡୁନି ଜାଗାଟା, ସତରେ ମଜା ନୁହଁ। କି ଜାଗା ନା ଏଇଟା? ଆଉ ଯୋଉ ଛୋଟ ଛୁଆ ଚୁଟି ଫୁଟି ସେଠି ପକଉଛି।
ତ ଦେଖିପାରୁଥିବେ କେମିତି ଅଛି। ତ ଏମିତି ଆପଣମାନଙ୍କ ସପୋର୍ଟ ମିଳିଥାଉ, ମୁଁ ଏମିତି ସବୁ ଜାଗା ବୁଲିକି ଆପଣଙ୍କୁ ଦେଖାଉଥାଏ। ଜୟ ବଜରଙ୍ଗବଲି, ଜୟ ହନୁମାନ, ଜୟ ଶ୍ରୀରାମ। ଜୟ ଗଣେଶ। ତ ମୁନା ଆମର ଗାର୍ଡ଼ିଆନ୍ସ ଭାବରେ ଆମକୁ ବୁଝଉଛି। ସେ ପ୍ରାୟ ଆଗରୁ ଆସିଛି କି କଣ କାର୍ତ୍ତିକେୟ। ତ ବ୍ଲଗ୍ଟା ଛୋଟ ହେଇପାରେ, କିନ୍ତୁ ଆପଣ ସେତିକି ବି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବି ଏଇ ମନ୍ଦିରର ବେଶୀ ମାନେ ବିଶେଷତ୍ୱ ଜାଣିନି, ତ ଆଜି ମୁଁ ଯାଇକି ନିଜେ ଦେଖିବି। ନିଜେ ଦେଖିଲା ପରେ ମୁଁ ଆପଣଙ୍କୁ କ୍ଲିଅର ଭାବରେ କହିପାରିବି, ପ୍ରାଞ୍ଜଳ ଭାବରେ କହିପାରିବି। କୋଉଠି?
ଏଇଠି।
କୋଉଠି?
ଏଇଠି ଆପେ ଆପେ ବାହାରୁଛନ୍ତି, ଯୋଉଠି ଚାହୁଁଛନ୍ତି ସେଇଠି ବାହାରୁଛନ୍ତି।
ଏଇ ଜାଗାରେ?
ହଁ।
ଇଏ କହୁଛି ବନା ହଉନି, ସେ ଅଟୋମେଟିକ ବାହାରୁଛି।
ଏଇ ଜାଗାରେ ନୁହେଁ, ମନ୍ଦିର ଏରିଆରେ ଯୁଆଡେ ଚାହିଁବ। ତୁ କେତେ ଶିବଲିଙ୍ଗ ଦେଖିଲୁ? ତୁ ଦେଖିଲୁ କି ବାହାରେ କେତେ ଶିବଲିଙ୍ଗ?
କୋଉ ବାହାରେ କହିଲୁ?
ଏଇ ଆଗ ପଟରେ କେତେ।
ଦେଖିନି, ଲକ୍ଷ୍ୟ କରିନି ନା, ଗଲେ ଦେଖିବା। ଛୋଟ ଛୋଟ ପାର୍କ ବି କରାହେଇଛି ଆଉ।
ଏଇ ଦେ, ବାହାରୁ ଚନ୍ତି ଦେ, ମୁଁ କହିଥିଲି ନା। ହାଇ ଦେ, ହାଇ ଏଇଟା ଦେଖୁନା, କେତେ ଛୋଟିଆଟେ। ଆଉ କେତେ ବର୍ଷ ପରେ ଆସିକି।
ନା, କଣ ମୁଁ ଶୁଣିବାକୁ ପାଉଛି, ମୁନା କହୁଛି ମାନେ ଆପଣ ଆପେ ଆପେ ଶିବଲିଙ୍ଗ ମାଟି ତଳୁ ବାହାରୁଛନ୍ତି।
ତମେ ଆସିକି ଖାଲି ବେତଳା କର ନା। ସେଟା ଗାଡ଼ି ବଢ଼ଉଥିଲେ। ଅଛି ନାଇଁ?
ଆରେ, ଆମେ କେତେ ଜଣ ଆକ୍ଚୁଆଲି ଆସିଛନ୍ତି ଗଲେ? ଛଅ ଜଣ ନା? ଦୁଇ, ଚାରି, ପାଞ୍ଚ, ଏ ଆଠ ଜଣ, ଚାରିଟା ଗାଡ଼ି। ଏ ଭଗବାନ!
ସେ ଲୋକଟା ମନା କଲା କାଟିଦିଅନ୍ତୁ, ସେ କହୁଛି ଭାଇ।
କୋଉଟା ଗୋଟେ କ୍ୟୁଟ୍ ଦେଖାଯାଉଛି ଭାଇ, କିନ୍ତୁ ସଫଳ ଖାଇକେ ଦାନ୍ତରା ମୂଷା ଦାନ୍ତ ଭଳିଆ।
और एक MT-15 और एक न्यू R15।
କଣ ତମେ କହୁଛ ମୁଁ
छपरी R15।
ତ ଏଇଠି ପାର୍କ ଭଳିଆ ହେଇଛି, ସମସ୍ତେ ଆମେ ଏଠି ରେଷ୍ଟ ନେଉଛୁ ଟିକେ। ଛୋଟ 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 ଚାରିପଟେ ଛୋଟ ଛୋଟ ପାର୍କ ହେଇଛି ଆଉ ଏଇଠି ଆମେ ସବୁ ବସିକି ରେଷ୍ଟ ନେଉଛୁ ଆଉ। ଏ ଲାଇଟ୍ରେ ଯାହା ଆସୁଛି ସେଇଟାରେ ଭିଡ଼ିଓ କରି ଦେଖାଉଛି। ତ ଆଜିର ଭିଡ଼ିଓ ବହୁତ ଛୋଟ ହେଇଛି, ତ ଆପଣମାନେ ଏତିକି ଦେଖନ୍ତୁ। ଆଉ ପୁଣି ନେକ୍ସଟ ଆଉ ଦିନେ ଦିନ ମାନେ ଦିନରେ ଆସିବି, ଦିନରେ ଆସିକି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଦେଖିଥିବାରୁ ଧନ୍ୟବାଦ। ଆଉ ମୁଁ ରଖୁଛି, ଟାଟା, ବାଇ ବାଇ। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।